ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଥିବା ବେଳେ ଶିକ୍ଷକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ କରୁଥିବା ନଜର ଆସିଛି। ତନ୍ମଧ୍ୟରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅନ୍ୟତମ। ସେହିଭଳି ଏକ ଖୁସିର ମାହୋଲ ଖେଳିଯାଇଛି ଯାଜପୁର ବ୍ଲକ ଜହଳ ଖରାସ୍ରୋତା ଉଚ୍ଚ ବିଦ୍ୟାଳୟରେ। ଗଣିତ ଶିକ୍ଷକ ସୌମ୍ୟରଞ୍ଜନ ସାମଲ ଗତକାଲି ପବିତ୍ର ଗୁରୁଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇ ଆଜି ଫେରିବା ପରେ ବିଦ୍ୟାଳୟ ସାରା ଏକ ଖୁସିର ମାହୋଲ ଖେଳିଯାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇ ଶ୍ରୀ ସାମଲଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ସହ ଶିକ୍ଷକଙ୍କ କର୍ତ୍ତବ୍ୟ ନିଷ୍ଠା ଓ ପ୍ରଚେଷ୍ଟାକୁ ସାଧୁବାଦ ଜଣାଇଥିଲେ। ଆଜିର ଏହି ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ପ୍ରଣାଳୀ ବହୁତ ସୁନ୍ଦର ଲାଗେ। ଏମିତି ସାର୍ କୁହନ୍ତି କି ତମେ ମାନେ ଯେତେ ଥର ନ ବୁଝି ପାରିଲେ ବି ମତେ ଯେତେବେଳେ ପଚାରିବ, ମୁଁ ତମକୁ ବୁଝେଇବାକୁ ରାଜି ଅଛି। ସବୁବେଳେ ପାଇଁ ସାର୍ ଆମ ମାନଙ୍କ ପାଇଁ ଟାଇମ ଦେବାକୁ ରାଜି ଅଛନ୍ତି। ସାର୍ କୁହନ୍ତି, ଯୋଉ ମୁହୂର୍ତ୍ତରେ ବି ମତେ ଯେମିତି ପ୍ରକାର ପଚାରିବ, ମୁଁ ସେମିତି ପ୍ରକାର ବୁଝେଇ ପାରିବି। ସାର୍ ଆମକୁ ବହୁତ ସହଜ, ଡିଫିକଲ୍ଟ କୁ ଗଲେ ସାର୍ ଆମକୁ ବହୁତ ସହଜ ଉପାୟରେ ବୁଝେଇ ଦିଅନ୍ତି, ଆମେ ବି ବୁଝି
ଖରାସ୍ରୋତା ସରକାରୀ ଉଚ୍ଚବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟର ସୌମ୍ୟରଞ୍ଜନ ସାମଲ ସାର୍ ମୁଖ୍ୟମନ୍ତ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏଥିରେ ଆମେ ବହୁତ ଖୁସି ଅଛୁ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ। ସେ ଆମକୁ ତାଙ୍କର ଝିଅ ଭଳି ସବୁବେଳେ ଭାବନ୍ତି। ସେ ଆମକୁ ବହୁତ ଭଲ ପାଇବା ଦିଅନ୍ତି। ସେ ଚାହାନ୍ତି କି ଆମେ ସବୁବେଳେ କେମିତି
ଅଶୋକ କୁମାର ମଲ୍ଲିକ, ଖରାସ୍ରୋତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଡ଼ମାଷ୍ଟର। ତ ମୁଁ ଅତ୍ୟନ୍ତ ଖୁସି ଯେ ଆମ ବିଦ୍ୟାଳୟ ଯେଉଁ ସୌମ୍ୟରଞ୍ଜନ ସାମଲ, ଯେ ଗଣିତ ଶିକ୍ଷକ, ସେ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି। ତାଙ୍କର ଡେଡିକେସନ୍ ସ୍କୁଲ ପ୍ରତି ଏବଂ ପିଲାଙ୍କ ପ୍ରତି ଯେଉଁ ସ୍ନେହ ଆଦର ଏବଂ ତାଙ୍କ ପାଠପଢ଼ା ଆଉ ତାଙ୍କର ଅନବରତ ପରିଶ୍ରମ ପାଇଁ ସେ ଆଜି ରାଜ୍ୟ ସ୍ତରରେ ଯେ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କରିଛନ୍ତି। ଏଇ ବାର୍ତ୍ତା ଏଇଟା ରଖିବି ଯେ ସାର୍ ତ ଅନବରତ, ସିଏ ତ ଏକାଧାରରେ ଜଣେ ଆଉ ଇକୋ କ୍ଲବର ଟିଚର ଅଛନ୍ତି। ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ କିଛି କାର୍ଯ୍ୟକଳାପ ସବୁବେଳେ କରନ୍ତି ଏବଂ ଆମର ସାଇନ୍ସ ଏକ୍ଜିବିସନରେ ବି ସେ ଷ୍ଟେଟ୍ ଲେବୁଲ ବି ଆମର ପିଲା ଯାଇଛନ୍ତି। ଆଉ ଇନ୍ସପାୟାର ମାନକରେ ବି ପ୍ରତିବର୍ଷ ପିଲାମାନେ ପାଉଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ ପାଉଛନ୍ତି। ତେଣୁ କରିକି ପିଲାମାନେ ସାର୍ଙ୍କୁ ଟିକେ ବି ଅଧିକ ଭଲ ପାଆନ୍ତି। ସାର୍ଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପିଲାମାନଙ୍କ ପ୍ରତି ଅଛି, ସେଟା ହେଉଛି ବଜାୟ ରଖିବେ ଏବଂ ପିଲାମାନେ ବି ତାଙ୍କର ଯାହା ଶିକ୍ଷାଦାନ କରୁଛନ୍ତି, ପିଲାମାନେ ତାକୁ ଗ୍ରହଣ କରିବେ। ଗ୍ରହଣ କରି ତାଙ୍କର ଉତ୍ତର ଭବିଷ୍ୟତରେ ସେମାନେ ମଧ୍ୟ ପିଲାମାନେ, ଛାତ୍ରଛାତ୍ରୀମାନେ ଡେଭଲପମେଣ୍ଟ କରିବେ।
ମୁଁ ଖରାସ୍ରୋତା ସରକାରୀ ଉଚ୍ଚବିଦ୍ୟାଳୟ ଜହଳର ଗଣିତ ଶିକ୍ଷକ।
ଦେଖିବେ କେତେ
ତ ମୋର ବହୁତ ଆନନ୍ଦିତ ଏବଂ ମୁଁ ବହୁତ ଖୁସି ଏବଂ ଏଇ ଖୁସିର ଶ୍ରେୟ ଯିବ ମୋର କୁନା କୁନି ପିଲାମାନଙ୍କ ପାଇଁ। ତାଙ୍କ ପାଇଁ ଆଜି ମୁଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି ଏବଂ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ କର୍ମଚାରୀ ଏବଂ ସହକର୍ମୀ ସମସ୍ତଙ୍କର ମୋ ପ୍ରତି ଯେଉଁ ପ୍ରେରଣା, ଭଲ ପାଇବା, ଆନ୍ତରିକତା, ଆଶୀର୍ବାଦ ରହିଛି, ଯାହାଫଳରେ କି ମୁଁ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇପାରିଲି। ତେଣୁ ଏହି ପୁରସ୍କାର କେବଳ ମୋର ନୁହଁ, ମୋ ବିଦ୍ୟାଳୟର, ମୋ ଛାତ୍ରଛାତ୍ରୀ ମାନଙ୍କର ଏବଂ ମୋ ସମସ୍ତ ପରିବାର, ମୋର ଯେଉଁ ଖରାସ୍ରୋତା ପରିବାର, ସେ ପରିବାରର ସମସ୍ତ ସଦସ୍ୟଙ୍କର ଏହି ପୁରସ୍କାର।
ବ୍ୟୁରୋ ରିପୋର୍ଟ, କଳିଙ୍ଗ 7। ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।